ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ କଳାପଥର ଠାରେ ଓମଫେଡ 50,000 ଲିଟର କ୍ଷମତା ସମ୍ପୂର୍ଣ୍ଣ ନୂତନ ଡାଏରୀ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ମତ୍ସ୍ୟ, ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ବଲାଙ୍ଗୀର ସାଂସଦ, ବୀରମହାରାଜପୁର ବିଧାୟକ, ବୌଦ୍ଧ ବିଧାୟକ ଓ ଓମଫେଡ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ସହିତ ପଡ଼ୋଶୀ ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି କହିଥିଲେ ଓ ପଶୁ ସମ୍ପଦ ମନ୍ତ୍ରୀ। ଏହି ଓମଫେଡ ଡାଏରୀ ଉଦ୍ଘାଟନ ପୂର୍ବରୁ ଦିନେ ବିଜେପି କର୍ମୀ ଗୁଣ୍ଡାଗର୍ଦ୍ଦି କରି ଉଦ୍ଘାଟନ ଉତ୍ସବକୁ ବନ୍ଦ କରିଥିଲେ। ଆଜି ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟରେ ଏହାକୁ ଉଦ୍ଘାଟିତ କରାଯାଇଛି।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। 15 କୋଟି ଟଙ୍କା ବ୍ୟୟରେ ଯେଉଁ ସୋନପୁର ଡାଏରୀ ଆଜି ଉଦ୍ଘାଟନ କରିଛେ, ଏହା ସୋନପୁର ଅଞ୍ଚଳ ତଥା ସୋନପୁର, କନ୍ଧମାଳ, ବୌଦ୍ଧ ଅଞ୍ଚଳର ଦୁଗ୍ଧ ଚାଷୀ ପାଇଁ ଅତ୍ୟନ୍ତ ସହାୟକ ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ଏବଂ ଆମର ଯେଉଁ ଡାଏରୀ ପ୍ରତିଷ୍ଠା କରିବା ଦିଗରେ, ଆଜି ସୋନପୁରର ଏଇ ଯେଉଁ ଡାଏରୀ ଇତିହାସ, ଓମଫେଡ଼ ଇତିହାସରେ ମଧ୍ୟ ଆଜି ଗୋଟେ ଅଧ୍ୟାୟ ସୃଷ୍ଟି କରିଛି। ଏଥିରେ ପାଖାପାଖି ଆମର 2000ରୁ ଅଧିକ ଦୁଗ୍ଧ ଚାଷୀ ପରିବାର ଏଥିରେ ଉପକୃତ ହେବେ ଏବଂ ଡାଇରେକ୍ଟ, ଇନଡାଇରେକ୍ଟ ପାଖାପାଖି 200ରୁ 300 ଲୋକ ଏଥିରେ କର୍ମକ୍ଷେତ୍ର ସୁଯୋଗ, ନିଯୁକ୍ତି ସୁଯୋଗ ପାଇବେ। ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ବିକାଶ, ଅର୍ଥନୈତିକ ବିକାଶ ଦିଗରେ ଏବଂ ଯେଉଁମାନେ ଦୁଗ୍ଧ ଚାଷ କରୁଛନ୍ତି ସେମାନଙ୍କର ଅର୍ଥନୈତିକ ବିକାଶ ଦିଗରେ ଏହି ଓମଫେଡ଼ ଅତ୍ୟନ୍ତ ସହାୟକ ହେବ। ଏବଂ ଏଥିରେ ଆମେ ଓମଫେଡ଼ ପ୍ୟାକେଟ୍ ସହିତ ଦହି, ଲସି ଏବଂ ଆମର ଯେଉଁ ପ୍ରିମିୟମ୍ ଓମଫେଡ଼ ଏସବୁ ଉତ୍ପାଦନ କରିବାର ବ୍ୟବସ୍ଥା କରାଯାଇଛି।